ସ୍ୱାମୀ 2 ଦିନ ପାଇଁ ଅଫିସ କାମରେ ଅନ୍ୟ ସହରକୁ ଯାଉଥିଲା ତ ପତ୍ନୀକୁ କହିଲା କି ଚାଲ, ତୁମକୁ ତୁମ ବାପା ଘରେ ଛାଡ଼ିଦେବି। ଏଠି ଘରେ ଏକା ରହି କ'ଣ କରିବ, ଆଉ ତୁମେ ବହୁତ ଡରୁଆ ମଧ୍ୟ। ସେ ଖୁସିରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ବାପଘର କବାଟ ଖୋଲିଥିଲା। ମା ଆଉ ବାପା ବାଲକୁନିରେ ବସି ଖାଉଥିଲେ ଆଚାର ଆଉ ଚଟଣି ସହିତ। ଭଲମନ୍ଦ ପଚାରିବା ପରେ ସେ ନିଜ ବାପାଙ୍କୁ କହିଲା, ତମେ ତ କେବେ ବି ଆଚାର ଆଉ ଚଟଣି ସହିତ ରୁଟି ଖାଉନଥିଲ, ଆଜି କାହିଁକି ଖାଉଛ? ତ ବାପା କହିଲେ, ଝିଅ, କେବେ କେବେ ଖାଇବା ଦରକାର, ଏହାର ବି ନିଜର ଏକ ମଜା ଅଛି। ସେ ନିଜ ବାପାଙ୍କ ଆଖିରେ ଅସହାୟତା ଦେଖି ସାରିଥିଲା। ସେତେବେଳେ ଭାଉଜ ବାହାରକୁ ଆସିଲେ ଆଉ ଚେହେରା ଉପରେ ମିଛ ମୁରୁକି ହସ ସଜେଇ ପଚାରିବାକୁ ଲାଗିଲେ, ରହିବାକୁ ଆସିଛ? ସେ ଖୁସି ହେଇ କହିଲା, ଭାଉଜ, ମୋ ସ୍ୱାମୀ 2 ଦିନ ପାଇଁ ଅନ୍ୟ ସହରକୁ ଯାଇଛନ୍ତି ତ ମୋତେ ଏଠାରେ ଛାଡ଼ି ଦେଇଗଲେ। ଭାଉଜ କହିବାକୁ ଲାଗିଲେ, ବସ, ତମ ପାଇଁ ଚା ପାଣି ଆଣି ଆସୁଛି। ସେ ବି ନିଜ ମା ବାପାଙ୍କ ଖାଇସାରିଥିବା ବାସନ ସଜାଡ଼ିବାକୁ ଲାଗିଲା ଆଉ କହିବାକୁ ଲାଗିଲା କି ମୁଁ ବି ଭାଉଜର ସାହାଯ୍ୟ କରିଦେଉଛି ଆଉ ତା ସହିତ ଭାଇଙ୍କ ସହିତ ଦେଖା କରିବି। ଏହା କହି ସେ ଭିତରକୁ ଗଲା। ବାସନ ରୋଷେଇ ଘରେ ରଖି ସେ ଭାଇଙ୍କ କୋଠରୀ ଆଡ଼କୁ ଗଲେ ତ ତାକୁ ଭାଇ ଆଉ ଭାଉଜର କଥାବାର୍ତ୍ତାର ଶବ୍ଦ ଶୁଣାଗଲା। ଭାଉଜ ଭାଇକୁ କହୁଥିଲା, ତୁମ ଭଉଣୀ ବାହା ହେଇ ତ ଯାଇଛି, କିନ୍ତୁ ବାପା ମାଆଙ୍କ ଦ୍ୱାର ଏପର୍ଯ୍ୟନ୍ତ ଛାଡ଼ିନି। ଯାହାକୁ ବି ଇଚ୍ଛା ହେଉଛି ମୁହଁ ଉଠେଇ ପିଲାଙ୍କ ସହିତ ଚାଲି ଆସୁଛି। ତ ଭାଇ ରାଗରେ କହିବାକୁ ଲାଗିଲେ, ତୋର କ'ଣ ଖାଉଛି, ଏଠାକୁ ଆସିବ ନାହିଁ ତ କେଉଁଠିକି ଯିବ? ତ ଭାଉଜ ବି ଜବାବ ଦେଇ କହିଲା, ବାସ୍, ଏବେ ଆଉ ମୋ ଦ୍ୱାର ହେବ ନାହିଁ। ତମ ପରିବାରର ସେବା, ତୁମ ବାପା ମାଆଙ୍କୁ ସମ୍ଭାଳୁଛି, ତାଙ୍କୁ ଖାଇବାକୁ ଦେଉଛି, ଏହା ହିଁ ଉପକାର ବୁଝ। ଭାଇ ଆଉ ଭାଉଜର କଥା ଶୁଣି ସେ ସ୍ତବ୍ଧ ହୋଇଗଲା। ତାର ଆବାଜ ତ ତା ମୁହଁରେ ହିଁ ରହିଗଲା ଆଉ ସେ ଓଲଟା ପୁଣି ଥରେ ଫେରି ଆସିବାକୁ ଲାଗିଲା। କିଛି ସମୟ ପରେ ମିଛରେ ମିଛରେ ଫୋନରେ କଥା ହେବା ବାହାନାରେ ବାହାରକୁ ବାହାରିଲା। ଆଚ୍ଛା ମା, ମୁଁ ଗାଁକୁ ଆସିଛି, ପୂର୍ବରୁ ଯଦି କହିଥାନ୍ତ ମୁଁ ବାପ ଘରକୁ ଆସିନଥାନ୍ତି। ଠିକ୍ ଅଛି, ତମେ ଯେମିତି ହଇରାଣ ନ ହୁଅ, ଏପରି କର, ସେ ପର୍ଯ୍ୟନ୍ତ ପଡ଼ୋଶୀ ଘରେ ବସି ଆସୁଛି। ମା ବାପା ଦେଖିଲେ ତ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ଝିଅ କ'ଣ ହେଲା, ଏବେ ଆସିଥିଲୁ ଆଉ ଏବେ ହିଁ ଯାଉଛୁ? କହିବାକୁ ଲାଗିଲା, ନା ବାପା, ନା ମା, ମୋର ଶାଶୁ ମା ଆଉ ଶ୍ୱଶୁର ଆସିଛନ୍ତି, ତାଙ୍କୁ ଏମିତି କେମିତି ଛାଡ଼ିଦେବି, ପୁଣି କେବେ ଚାଲି ଆସିବି। ତମେ ଦୁଇ ଜଣ ନିଜର ଧ୍ୟାନ ଦେଉଥିବ। ନିଜ ଲୁହକୁ ଲୁଚାଇ ନିଜ ବାପା ମାଆଙ୍କ ସହିତ ଦେଖାକଲା ଆଉ ନିଜକୁ ଆଶ୍ୱାସନା ଦେଇ ଶ୍ୱଶୁର ଘରକୁ ଫେରି ଆସିଲା। ରାତ୍ରିର ଖାଦ୍ୟରେ ତାକୁ ଲୁଣ ଅଧିକ ଲାଗୁଥିଲା, କିନ୍ତୁ ସେ ଲୁଣ ତାର ଗଳାରୁ ପଡ଼ୁଥିବା ଲୁହର ଥିଲା। ଏହା ସତ୍ୟ ଯେ ଝିଅ ବାହା ହେବା ପରେ ବି ସେ ବାପା ମାଆଙ୍କର ହୋଇ ରହିଥାଏ, କିନ୍ତୁ ବେଳେବେଳେ ତାଙ୍କର ହୋଇ ମଧ୍ୟ ନିରାଶ ହେବାକୁ ପଡ଼େ।